ଆଜି ଯେଉଁ ପାଇକମାଲରେ ଯେଉଁ ପୋଲିସ ଏବଂ ମାଓବାଦୀ ଗୁଳି ବିନିମୟ ହୋଇଛି ଘଟଣା, କେତେବେଳର ଘଟଣା, କ'ଣ ଘଟଣା ଘଟିଥିଲା?
ପରଦିନ ଆମର ଇନଫର୍ମେସନ୍ ବେସ୍ଡ ହେଡ଼କ୍ୱାର୍ଟରରୁ ଇନଫର୍ମେସନ୍ ଥିଲା, ଆମର ଇନଫର୍ମେସନ୍ ଥିଲା। ତା ଉପରେ ଆମ ତରଫରୁ ଆଉ ବଲାଙ୍ଗୀର ତରଫରୁ ଏସ୍ଓଜିର ଟିମ୍ ଅପରେସନ୍ ପାଇଁ ଯାଇଥିଲେ। ସେଇ ଅପରେସନ୍ର ସର୍ଚ୍ଚ କରିବା ବେଳେ ଯେ ଟାଇମ୍ରେ ତାଙ୍କ ହେଡ଼୍ ଆଉଟ୍ ସର୍ଚ୍ଚ କରୁଥିଲେ, ସେଇ ଟାଇମ୍ ତାଙ୍କ ଗୋଟେ କ୍ୟାମ୍ପ ଆମ ଟିମ୍ ଦେଖିକି ଆଜି ସକାଳ ଦୁଇଟା ଟିମ୍ର, ଆମ ଟିମ୍ ଆଉ ସେ ମାଓବାଦୀ ଟିମ୍ ଭିତରେ ଗୋଳି ବିନିମୟ ହେଇଥିଲା। ସେଇଠି ବହୁତ ଗୁଡ଼ାଏ ତାଙ୍କ ସାମାନ ଆମାନ ବି ରିକଭରି ହେଇଛି। ଆଉ ଏବେ କମ୍ବିଂ ଅପରେସନ୍ ଚାଲିଛି। ଆମ ଡିଜି ସାର୍ ନିଜେ ମନିଟର କରୁଛି ଏ ଅପରେସନ୍କୁ। ଫ୍ୟୁଚରରେ ବି ଆମର ଏଇଭଳିଆ ଅପରେସନ୍ ଷ୍ଟ୍ରାଟେଜି କରିକି ଚାଲିବ।
କେତେ ଜଣ ମାଓବାଦୀ ଥିଲେ ଆଉ କେତେ କ୍ୟାଜୁଆଲିଟି ହେଇଛି, କ'ଣ କିଛି ରହିଛି?
ଏବେ ଆମର ଟିମ୍ ସର୍ଚ୍ଚିଂ କରୁଛି। ସବୁ ଇନଫର୍ମେସନ୍ ଆସିଲା ପରେ ଆପଣଙ୍କୁ ଇନଫର୍ମେସନ୍ ଦିଆଯିବ।
ପୂର୍ବରୁ ବି ବାରମ୍ବାର ସେଠି ରହୁଛନ୍ତି, ଆପଣଙ୍କର ଇଣ୍ଟେଲିଜେନ୍ସ କ'ଣ ରହୁଛି?
ଆମର ରେଗୁଲାର ବେସ୍ଡ ଇଣ୍ଟେଲିଜେନ୍ସ ଅପରେସନ୍ କରୁଛି। ମନ୍ଥଲି 8-10 ଅପରେସନ୍ ଆମର ହେଉଛି। ଯେତେବେଳେ ବି ଇନଫର୍ମେସନ୍ ଆସୁଛି, ତ ସବୁବେଳେ ଆମର ଡୋମିନେସନ୍ର ଅପରେସନ୍ ଚାଲୁଛି। ଆମ ଫ୍ୟୁଚରରେ ବି ଆମେ ଏ ଟାଇପ୍ର ଷ୍ଟ୍ରାଟେଜି କରିକି ଜୋରଦାର ତାଙ୍କ ଉପରେ କମ୍ବିଂ ଅପରେସନ୍ ଆଉ ସର୍ଚ୍ଚ ଆଣ୍ଡ ଡେଷ୍ଟ୍ରୟ ଅପରେସନ୍ ଚଲାଇବୁ।
ବର୍ତ୍ତମାନ ସୁଦ୍ଧା କିଛି ସାମଗ୍ରୀ ଜବତ ହେଇଛି?
ହଁ, ବହୁତ ଗୁଡ଼ାଏ ସାମଗ୍ରୀ ଜବତ ହେଇଛି। ଆପଣଙ୍କୁ ଆଣିଲା ପରେ ମୁଁ ଜଣାଇଦେବି ସବୁ।
କିଏ ଇଞ୍ଜର୍ଡ ହେଇଛନ୍ତି, ପୋଲିସ କି ମାଓବାଦୀ?
ଏବେ ଯାଇ କିଛି ଏ ଟାଇପ୍ର ଖବର ନାହିଁ। Thank you.
ଜାଗାରେ ଏଇଟା ଘଟିଛି ସାର୍, କୋଉ ଜାଗାରେ?
ଏ ପାଇକମାଲ ଥାନା ଅଣ୍ଡରରେ ହେଇଛି। Thank you. Input ଆମର ଇନପୁଟ୍ ଥିଲା, ହେଡ଼କ୍ୱାର୍ଟର ଇନପୁଟ୍ ଥିଲା। Thank you.
Ranjitpur में हुआ है क्या?
ଖଣ୍ଡିଝର।
ଖଣ୍ଡିଝର।
ଖଣ୍ଡିଝର।